ୟୁଟ୍ୟୁବ, ଆଜିକାଲି ୟୁଟ୍ୟୁବରେ ଯେତିକି ମିଳୁଛି ସଫିସିଏଣ୍ଟ ମିଳୁଛି। କିଛି ସୋରୁମ୍ ଯିବା ଦରକାର ନାହିଁ। ଜଣଙ୍କର କଥାବାର୍ତ୍ତାରୁ ଆମେ ଜାଣିଯିବା ଇଏ କେତେ ସତ କହୁଛି, କେତେ ମିଛ କହୁଛି। ମନ୍ଥଲି ମୋତେ 8,852 ଟଙ୍କା ପଡ଼ୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଛୁ ରିୟାନ୍ସ ମୋଟର୍ସ। ରିୟାନ୍ସ ମୋଟର୍ସ ଆଜି ଷ୍ଟକ୍ର ଭିଡ଼ିଓ ରହିବନି। ଗାଡ଼ି ଆଜି ଆପଣ ଦେଖିପାରୁଥିବେ, ଗୋଟେ ଫ୍ରେମ୍ରେ ଗୋଟେ ସୁଇଫ୍ଟ ରହୁଛି। ସୁଇଫ୍ଟ ଆଜି ଡେଲିଭରି ହେବ। ସାର୍ ଆସିଛନ୍ତି, କେଉଁଠୁ ଆସିଛନ୍ତି ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଡ଼ି କେତେ ଟଙ୍କା ପଡ଼ିଲା, ଫାଇନାନ୍ସ ନେଲେ କି କ୍ୟାସ୍ ନେଲେ, ସବୁ ଇନଫର୍ମେସନ୍ ବୁଝିବା। ଜିତୁ ଭାଇ, ଫାଷ୍ଟ ବାଟଟା ପଚାରିଦେବା, ଆପଣ ଆସିକି କେମିତି ରିୟାନ୍ସ ମୋଟର୍ସ ଏମିତି ଗାଡ଼ି ସବୁ ଡେଲିଭରି ନେଇକି ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିପାରିବେ। ଭାଇ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଭାଇ, ରିୟାନ୍ସ ମୋଟର ତରଫରୁ ପୁଣି ଆଉଥରେ ସ୍ୱାଗତ କରୁଛି।
ବାଟଟା ଭାଇ ଟିକେ କହିଦିଅନ୍ତୁ।
ଆପଣ ରିୟାନ୍ସ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଡମଣା ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ର ହେଡ୍ ଅଫିସ୍। ତାର ବ୍ୟାକ୍ ସାଇଡ଼୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, କାହାକୁ ବି ପଚାରିଲେ ଆପଣ ଆରାମସେ ଆସିକି ପହଞ୍ଚି ପାରିବେ।
ଆଜ୍ଞା, ଆଉ ଆମର ଯେଉଁ ସାର୍ ଆସିଥିଲେ, ସାର୍ କେଉଁଠୁ ଆସିଥିଲେ?
ସାର୍ ହେଉଛନ୍ତି ଶିକ୍ଷକ ଜଣେ, ସେ ଆସିଥିଲେ ଆମର ଫୁଲବାଣୀରୁ। ବର୍ତ୍ତମାନ ଗାଡ଼ି ଡେଲିଭରି
ଗାଡ଼ି ଡେଲିଭରି ନେଉଛନ୍ତି ସାର୍। ଆଉ ଆମର ଯଦି କହିବା, ସାର୍ଙ୍କ ଗାଡ଼ିଟା କେତେ ପଡ଼ିଲା?
ସାର୍, ଏଇଟା ନେଲେ 5,70,000 ଟଙ୍କା। କିଛି ନେଗୋସିଏସନ୍ ଆମେ କରିଲୁ, ଫାଇନାନ୍ସ।
ଫାଇନାନ୍ସ ନେଉଛନ୍ତି। ଏବେ ସାର୍ଙ୍କୁ ଡିଟେଲ୍ସ ପଚାରିବା, ରିୟାନ୍ସ ମୋଟର୍ସ ଗାଡ଼ି ଦେଖିବାଠୁ ଆଜି ଡେଲିଭରି ପର୍ଯ୍ୟନ୍ତ କେମିତି ଏକ୍ସପିରିଏନ୍ସ ହେଲା, ସେଟା ସାର୍ ତାଙ୍କ ମୁହଁରୁ କହିବେ। ତ ସାର୍ ଅଛନ୍ତି, ସାର୍ଙ୍କ ଚ୍ୟାନେଲକୁ welcome କରିବା। ଫାଷ୍ଟ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ସାର୍ ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ହେଉଛି ବେଣୁଧର ମହାପାତ୍ର। ଆଉ ମୁଁ ଜଣେ ଶିକ୍ଷକ।
ଆଜ୍ଞା ସାର୍, ଆପଣଙ୍କର ଲୋକେସନ୍ ସାର୍ କେଉଁଠୁ ଆସିଥିଲେ?
ଲୋକେସନ୍ ହେଉଛି ଆମର ଇଏ କନ୍ଧମାଳ ଜିଲ୍ଲାର ସଦର ମହକୁମା, ବ୍ଲକ ହେଡ଼କ୍ୱାର୍ଟର ଖଜୁରପଡ଼ା।
ଆଉ ସାର୍, କନ୍ଧମାଳରୁ ଯଦି କହିବା, କନ୍ଧମାଳରୁ ଆସିକି ଭୁବନେଶ୍ୱର ଗାଡ଼ି ଦେଖିବା ଆଉ ଦେଖିବାଠୁ ଆଜି ଡେଲିଭରି ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପିରିଏନ୍ସ ରିୟାନ୍ସ ମୋଟର ସାଙ୍ଗେ କେମିତି ରହିଲା?
ରିୟାନ୍ସ ବେଲେ ମୁଁ ସବୁବେଳେ ଗାଡ଼ିଟେ ନେବାକୁ ଇଚ୍ଛା ଥିଲା। ସବୁବେଳେ ୟୁଟ୍ୟୁବ୍ ମାଧ୍ୟମରେ ଗାଡ଼ି କେଉଁ ସୋରୁମ୍ରେ କେମିତିକା ଗାଡ଼ି ଅଛି, କେତେ ରେଟ୍ କହୁଛନ୍ତି, ଆଉ ସବୁବେଳେ ମୁଁ ପ୍ରାୟ ବର୍ଷେ ହେଲା ବର୍ଷେ ହେଲା ଦେଖି ଆସୁଛି।
କରନ୍ତି ପ୍ରାୟ।
ହଁ, କିନ୍ତୁ ମୋତେ କାହିଁକି ପସନ୍ଦ ହେଲାନି। ତେଣୁକରି ମୁଁ ଯେତେବେଳେ ଏଇଠି ଦେଖିଲି।
କେତେ ତାରିଖ ସାର୍ ଆସିଥିଲେ ଆପଣ, ଭିଜିଟ୍ କରିଥିଲେ ସୋରୁମକୁ?
ସୋରୁମ୍?
କେତେ ତାରିଖରେ ଭିଜିଟ୍ କରିଥିଲେ ସାର୍, ଗାଡ଼ି ଫାଷ୍ଟ ଟାଇମ୍ ଦେଖିଥିଲେ ଯେତେବେଳେ?
ମୁଁ ଭିଜିଟ୍ କରିଥିଲି 1/4ରେ।
1/4ରେ ଆପଣ ଭିଜିଟ୍ କରିଥିଲେ। ଆଉ ଆପଣ ଯଦି କହିବା, ଫାଇନାନ୍ସ କରି ସାର୍ ନେଉଛନ୍ତି?
ହଁ।
ଗାଡ଼ି ସାର୍ କେତେ ଆପଣଙ୍କୁ ପଡ଼ିଲା?
ମୋତେ 5.70 ପଡ଼ିଲା।
5.70 ପଡ଼ିଲା। କ୍ୟାସ୍ ନେଲେ ନା ସାର୍ ଫାଇନାନ୍ସରେ?
ମୁଁ କ୍ୟାସ୍ କିଛି ଦେଲି, ଫାଇନାନ୍ସ କିଛି କଲି।
ଆଜ୍ଞା, ଆଉ କେତେ ବର୍ଷ ତଥାପି ସାର୍ ଫାଇନାନ୍ସ କଲେ ଆପଣ?
ମୁଁ 3 ଲକ୍ଷ ଟଙ୍କା ପେମେଣ୍ଟ ଦେଇଦେଲି। ଆଉ 2.5 ଲକ୍ଷ ଟଙ୍କା ଫାଇନାନ୍ସ କଲି।
ଦେଖନ୍ତୁ ସାର୍, ଏଠି ଗୋଟେ ବଢ଼ିଆ ଜିନିଷ କରୁଛନ୍ତି, ଅଧିକା ଡାଉନ୍ ପେମେଣ୍ଟ ଦେଇ ଦେଇଛନ୍ତି, କମ୍ ଆପଣଙ୍କର ରିଫାଇନାନ୍ସ କରୁଛନ୍ତି, ଯେଉଁଟା ଆପଣଙ୍କୁ ସାର୍ଙ୍କର ଇଏମ୍ଆଇଟା ବି କମ୍ ଆସିବ, ଇଣ୍ଟରେଷ୍ଟଟା ବି କମ୍ ଆସିବ। ଆଉ ସାର୍, ଆପଣ କେତେ ବର୍ଷ ପାଇଁ ତଥାପି କଲେ ଫାଇନାନ୍ସ?
ମୁଁ 3 ବର୍ଷ ପାଇଁ।
3 ବର୍ଷ ପାଇଁ କରୁଛନ୍ତି। ମନ୍ଥଲି ଯଦି ଇଏମ୍ଆଇ କଥା ସାର୍ କହିବେ, କେତେ କ'ଣ ଆସିବ?
ମନ୍ଥଲି ମୋତେ 8,852 ଟଙ୍କା ପଡ଼ୁଛି।
8,852 ଟଙ୍କା। ଆଉ ସାର୍, ଆପଣ ଆଉ କେଉଁ ସୋରୁମ୍ ଯାଇଥିଲେ ନା ଡାଇରେକ୍ଟ ପୁରା ଭିଡ଼ିଓ ଦେଖି ରିୟାନ୍ସ ମୋଟର୍ସ ଆସି?
ନାଇଁ, ମୁଁ କୌଣସି ସୋରୁମକୁ ଯାଇନାହିଁ। କିନ୍ତୁ ମୁଁ ୟୁଟ୍ୟୁବ ମାଧ୍ୟମରେ ହଁ, ୟୁଟ୍ୟୁବ, ଆଜିକାଲି ୟୁଟ୍ୟୁବରେ ଯେତିକି ମିଳୁଛି ସଫିସିଏଣ୍ଟ ମିଳୁଛି।
କମ୍ପେୟାର କରନ୍ତି ସବୁ?
କିଛି ସୋରୁମ୍ ଯିବା ଦରକାର ନାହିଁ। ଜଣଙ୍କର କଥାବାର୍ତ୍ତାରୁ ଆମେ ଜାଣିଯିବା ଇଏ କେତେ ସତ କହୁଛି, କେତେ ମିଛ କହୁଛି।
ଆଜ୍ଞା, ଆଉ ଭାଇ, ଆମର ଯେମିତି ଭିଡ଼ିଓ ଯେଉଁ କଥାଟା କୁହନ୍ତି, ଗାଡ଼ି କଣ୍ଡିସନ ଆପଣଙ୍କୁ ସେଇ କଣ୍ଡିସନ ମିଳିଲା ନା ଆଉ କିଛି ଡିଫରେନ୍ସ ରହିଲା?
ହେଲା। ନାଇଁ, କଣ୍ଡିସନ ମୁଁ ଯେତିକି ଦେଖିଥିଲି ଠିକ୍ ଏକ୍ଜାକ୍ଟଲି ସେମ୍ ଅଛି।
ରହିଲା ନାଇଁ?
ହଁ, କିଛି ଏପଟ ହେବ ନା କିଛି ହେଇନି। ଆଉ ଠିକ୍ ଅଛି।
କେତେ ଦିନରେ ଭାଇ ଫାଇନାନ୍ସ ହେଇଗଲା ଆପଣଙ୍କର ପ୍ରୋସେସିଂ?
ଫାଇନାନ୍ସ ମୋର 5-6 ଦିନ।
5-6 ଦିନରେ। ଆଉ ଆପଣ ଯଦି କହିବା, ରିୟାନ୍ସ ମୋଟର୍ସ ଗାଡ଼ି ଆଜି ଡେଲିଭରି ଯେଉଁ ନେଉଛନ୍ତି ସାର୍, ଖୁସି ଅଛନ୍ତି?
ପୁରା ଖୁସି।
ଫ୍ୟାମିଲିରେ ସାର୍ ଖୁସି ଅଛନ୍ତି ସମସ୍ତେ?
ଖୁସି ଅଛନ୍ତି। ଫ୍ୟାମିଲିର ପରାମର୍ଶ ନେଇକରି ଗାଡ଼ି ହିଁ ବୁକ୍ କରିଥିଲି। ଆଉ ଫ୍ୟାମିଲି ଖୁସି ଅଛନ୍ତି।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କର ସାର୍ ଆଜି ସୁଇଫ୍ଟ ଯେଉଁ ରହୁଛି, ସୁଇଫ୍ଟର ଓନର ହେଇଛନ୍ତି ସାର୍। ଏଇଟା ସାର୍ ଆମର ମାନୁଆଲ ଥିଲା?
କୋଉଟା? ହଁ, ମାନୁଆଲ।
ମାନୁଆଲ ଟ୍ରାନ୍ସମିସନ୍ ରହିବ। ଆଉ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆପଣ ସାର୍ ଆସିକି, ମାନେ କନ୍ଧମାଳରୁ ଆସିକି ରିୟାନ୍ସ ମୋଟର୍ସରୁ ଆଜି ମାନେ ଗୋଟେ ଟ୍ରଷ୍ଟ କରିକି ଗାଡ଼ି ଗୋଟେ ଡେଲିଭରି ନେଇକି ଯାଉଛନ୍ତି। ଆପଣ ଯଦି ଏମିତି ଗାଡ଼ି ଡେଲିଭରି ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ନମ୍ବର ବି ଦେଇଦେଇଛି, ସୋରୁମ୍ର ଦେଇଦେଇଛି, ଆମ ଚ୍ୟାନେଲରେ ବି ନମ୍ବର ଦେଇଦେଇଛି। ଆମ ସାଙ୍ଗରେ ବି କଣ୍ଟାକ୍ଟ କରିକି ଆପଣଙ୍କର ଏକ୍ସପିରିଏନ୍ସ ଆମ ସାଙ୍ଗରେ ସେୟାର କରିପାରିବେ। ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତାଙ୍କ ଫ୍ୟାମିଲି ସାଙ୍ଗରେ ଆଜି ଗୋଟେ ନୂଆ ମେମ୍ବର ଯୋଡ଼ି ହେଇଛି। ଆଉ ଏବେ ବେଶୀ ଡେରି କରିବେନି, ସାର୍ ବି ବହୁତ ବାଟ ଯିବେ। ସାର୍ଙ୍କର ଡେଲିଭରି ପ୍ରୋସେସଟା ଆରମ୍ଭ କରିବା।
ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସାର୍ ୱିଦାଉଟ୍ ଭିଜିଟ୍ରେ ଆମ ପାଖରେ ଗାଡ଼ି ବୁକ୍ କରିଥିଲେ। ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି 1 ଲାଖ ଆମକୁ ପୁରା ବୁକିଂ କରିଥିଲେ, ମାନେ ୱିଦାଉଟ୍ ଭିଜିଟ୍ରେ। ହଁ, ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି ଲକ୍ଷେ ଟଙ୍କା ବୁକିଂ ଦେଇଥିଲେ ଆମକୁ। ଆଉ କନେକ୍ସନ୍ ସାର୍ଙ୍କର ଆମ ସାଙ୍ଗରେ ମାନେ ପଲ୍ଲୀ ଠାରୁ ସହର ମାନେ କନେକ୍ସନ୍ ଆମର ହେଲା। ତ ୟୁଟ୍ୟୁବ୍ ଏମିତି ଗୋଟେ ବର୍ତ୍ତମାନ ପ୍ଲାଟଫର୍ମ ହେଇଯାଇଛି, ମାନେ ପଲ୍ଲୀଠୁ ସହର। ତ ୟାଠୁ ଆଉ ବଡ଼ କଥା ମୁଁ କିଛି କହିବିନି। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଉ ସାର୍, ଆପଣ ଯଦି ଓନରସିପ୍, ସାର୍ ଭାଇ କହିଛନ୍ତି କେତେ ଦିନ କରିଦେବେ ବୋଲି?
ଓନରସିପ୍ ବର୍ତ୍ତମାନ ଆଜି ହିଁ ଶେଷ ହେଇଯିବ ସନ୍ଧ୍ୟା ସୁଦ୍ଧା।
ଆଜି ହେଇଯିବ?
ହଁ।
ଆଉ ଦେଖନ୍ତୁ, ମାନେ ଆଫ୍ଟର ସେଲ୍ ସର୍ଭିସ୍ ସାର୍ ରହିବେ ଆଉ ରିୟାନ୍ସ ମୋଟର୍ସ ଆପଣଙ୍କ ସାଙ୍ଗରେ ରହିବ?
ହଁ।
ଆଉ
ମୁଁ ନିଜେ ଯେତେ ଦିନ ପର୍ଯ୍ୟନ୍ତ ମୋ ଗାଡ଼ି ଚାଲିଥିବ ବା ମୁଁ ଇଏ ଥିବି, ମୁଁ କିନ୍ତୁ କହୁଛି, ମୁଁ ଭାଇଙ୍କ ପାଇଁ କିଛି ଚେଷ୍ଟା କରିବି, କିଛି ଲୋକଙ୍କୁ ମଧ୍ୟ କିଛି କହିବି। ଆକ୍ଚୁଆଲି ରିୟାନ୍ସ ମୋଟରକୁ ଯାଆନ୍ତୁ ଆଉ ଯାଇକିରି ସେଠି ଗାଡ଼ି ଦେଖନ୍ତୁ ଆଉ ସେମାନଙ୍କର ବ୍ୟବହାର, ଡିଲିଂ ଆଉ ଟ୍ରୁ ମାନେ ଭଏସ୍, ଏଇ ଜିନିଷ ଗୁଡ଼ାକ ମାନେ ଲକ୍ଷ୍ୟ କରନ୍ତୁ, ତାପରେ ଗାଡ଼ି ଆଣନ୍ତୁ।
ଆଉ ଦେଖନ୍ତୁ, ସାର୍ ଯେମିତି କହିଲେ, ସେ ସେତିକି ସାଟିସ୍ଫାଏ ଅଛନ୍ତି ବୋଲି ସେ ମାନେ ଅନ୍ୟ କଷ୍ଟମରମାନଙ୍କୁ ରିୟାନ୍ସ ମୋଟର୍ସକୁ ପଠାଇବେ ବୋଲି ଆଜି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କଲେ, ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ। ଆଉ ସାର୍ ବି ଜଣେ ଯେହେତୁ ଶିକ୍ଷକ ଅଛନ୍ତି, ସାର୍ଙ୍କୁ ଆଉ ନମସ୍କାର କରିବା। ସାର୍, ନମସ୍କାର।
ନମସ୍କାର।
ରହିଲୁ।